ପ୍ରେମ ଯଦି ଆମମାନଙ୍କ ହୃଦୟରେ ଅଛି, ବାକ୍ୟ ଲେଖା ଅଛି ପ୍ରେମ ଇର୍ଷା କରେ ନାହିଁ, ଇର୍ଷା କରେ ନାହିଁ। ଈର୍ଷାକୁ ଆପଣଙ୍କ ଠାରୁ ଦୂର କରିଦିଏ। ହଁ ଯାଉ, ସେ ଜାଣିନାହିଁ ସାନ ପିଲାଟା, ହଁ ଯାଉ, ସେ ଜାଣିନାହାନ୍ତି, ଏମିତି ବି ଲୋକ ଦୁନିଆରେ ଅଛନ୍ତି, ହଉ ଠିକ ଅଛି, ଏମିତି ବି ଲୋକ ଅଛନ୍ତି ଦୁନିଆରେ, ଇଏ ତା ଭିତରୁ ଜଣେ, କଣ ହେଲା, ଯା ମୁଁ କାହିଁକି ଈର୍ଷା କରିବି, ହଉ ପ୍ରଭୁ ଆଶୀର୍ବାଦ କରନ୍ତୁ, ଯା ମୋଠୁ ଅଧିକ ବଡ ହେଇଯାଅ, ଯା ଗଡ ବ୍ଲେସ୍ you. ଇର୍ଷା କରେ ନାହିଁ, ଆତ୍ମ ବଡିମା କରେ ନାହିଁ। ଜାଣିଛୁ ନା ମୁଁ ଏମିତି, ମୁଁ ସେମିତି, ନା ନା ନା, ଆତ୍ମ ବଡିମା କରେ ନାହିଁ, ଅହଙ୍କାର କରେ ନାହିଁ। ଆହୁରି ଗୋଟେ ବଡ କଥା ଅଛି, 5 ପଦ, ଅନୁଚିତ ବ୍ୟବହାର କରେ ନାହିଁ, ଉଚିତ ବ୍ୟବହାର କରେ। ରାଗି ଯାଇଛ ବୋଲି, ଘୃଣା କରୁଛ ବୋଲି, ହଁ ରୋଟି ଦେଲେ ବି ଫୋପାଡ଼ିକି ଦିଅନ୍ତି, ନେ ଖାଇଦେ, ଖା ଭୁଞ୍ଜ ଗିଳେ, ନାଇଁ କି? ସେ ତିନିଟା ଗୋଟେ ଅର୍ଥ, ଖା ଭୁଞ୍ଜ ଗିଳେ। କଣ କେତେବେଳେ କହିବେ, ପ୍ରେମ ଥିଲେ କଣ କହିବେ, ରାଗିଗଲେ କଣ କହିବେ, ଭାଷାରୁ ଜଣା ପଡିବ। ମୁଡ ଜାଣିପାରିବେ ଆପଣ କୋଉ ଶବ୍ଦ ବ୍ୟବହାର କରାଯାଉଛି। ଗୋଟେ ଗୋଟେ ଶବ୍ଦରୁ ଭାବନା ସବୁ ବାହାରକୁ ପଳେଇ ଆସେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନୁଚିତ ବ୍ୟବହାର କରେ ନାହିଁ, ଆଉ ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ। ବାରେ ବାହ, କି ଅଦ୍ଭୁତ କଥା, ବିରକ୍ତ ହୁଏ ନାହିଁ। ଆଉ ସବୁଠୁ ବଡ କଥା, ଡାଏରୀ ରଖେ ନାହିଁ। କଣ ଲେଖା ହେଇଛି? ଅପକାର ସ୍ମରଣ କରେ ନାହିଁ। ତାର ମେମୋରି ସବୁବେଳେ ଫ୍ରି, ମେମୋରି କେବେ ଫୁଲ ହୁଏ ନାହିଁ। ଅନେକ ଲୋକଙ୍କର ଅପକାର ଖାଲି ସ୍ମରଣ ଥିବ, ଉପକାର କିଛି ସ୍ମରଣ ନଥିବ। ସିଏ ଅମୁକ ଜାଗାରେ ଏତେ ଭଲ କାମ ତମ ପାଇଁ କରିଦେଲେ, ତମକୁ ସାହାଯ୍ୟ କରିଦେଲେ, ନାଇଁ ନାଇଁ ନାଇଁ, ସିଏ ମତେ ସେଇଠି କାହିଁକି ଏମିତି ଅପମାନ କରିଥିଲେ, ସେଇଦିନ ମୋ କଥା କାହିଁକି ରଖିଲେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ, କିନ୍ତୁ କଣ କରେ? ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ଉପକାର ସ୍ମରଣ ରଖେ, ଉପକାର ସ୍ମରଣ ରଖେ। ଭଲ କାମ କିଏ କରିଛି ସବୁଦିନ ମନେ ରଖେ, ଅପକାର ସ୍ମରଣ ରଖେ ନାହିଁ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ। It's a person. ପ୍ରେମ ଜଣେ ବ୍ୟକ୍ତି ଅଟନ୍ତି। ଆଉ ଏଇ ବ୍ୟକ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେ ଆମକୁ ସେଇ ପ୍ରକାର ବ୍ୟକ୍ତି ହୁଅ ବୋଲି ଚାହାନ୍ତି। ପ୍ରଭୁ ଆପଣଙ୍କୁ ଆଉ ମତେ ପ୍ରେମର ବ୍ୟକ୍ତି କରିବା ପାଇଁ ଚାହାନ୍ତି। ସେଥିପାଇଁ ଦେଖ, ଈଶ୍ୱର ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି, ତାଙ୍କର ପୁତ୍ରଙ୍କୁ ଦାନ କରିଅଛନ୍ତି ଯେ ଆମେମାନେ ଈଶ୍ୱରଙ୍କ ପୁତ୍ର ସନ୍ତାନ ବୋଲି ଖ୍ୟାତ ହେବୁ। ଆଉ ଆମେମାନେ ତାହା ହିଁ ଅଟୁ। ୟେସ୍, ଗଡ୍ ସିଜ୍ ଅସ୍। ପ୍ରଭୁ ଆମେ ଯେତେବେଳେ ଆମକୁ ଦେଖନ୍ତି, ଆମେମାନେ ତାହାଙ୍କର ସନ୍ତାନ ଅଟୁ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଥି ସକାଶେ ଜଗତ ଆମମାନଙ୍କୁ ଚିହ୍ନୁ ନାହିଁ। ପ୍ରଭୁଙ୍କର ହେଇଗଲା ପରେ ଜଗତ ଆଉ ଚିହ୍ନିବ ନାହିଁ, ଜଗତ ଆଉ ଚିହ୍ନୁ ନାହିଁ। ଆଗରୁ ଜଗତ ଭଲ ଚିହ୍ନୁଥିଲା, ପାନ ଦୋକାନୀ ଚିହ୍ନୁଥିଲା, ଚା ଦୋକାନୀ ଚିହ୍ନୁଥିଲା, ମଦ ଦୋକାନୀ ଚିହ୍ନୁଥିଲା, ଆଉ ଗୁଣ୍ଡାମାନେ ଚିହ୍ନୁଥିଲେ, ଗୁଲି ଖଟି କରିବା ଲୋକମାନେ ଚିହ୍ନୁଥିଲେ, ଆଡ୍ଡା ଲୋକମାନେ ଚିହ୍ନୁଥିଲେ। ଏବେ ଚିହ୍ନିବେ ନାହିଁ, ଏଇଟା କିଏ ରେ ନୂଆ ଲୋକ ଗୋଟେ ଆସିଗଲା। ଏବେ କେହି ସାଥୀ ଦେବେ ନାହିଁ, ଏବେ ସବୁ ବିପକ୍ଷ ହେଇଯିବେ, ସବୁ ବିରୋଧ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। କାହିଁକି? କାରଣ ଆପଣ ଈଶ୍ୱରଙ୍କ ସନ୍ତାନ। ଯଦି କେହି ଆପଣଙ୍କୁ ଚିହ୍ନୁ ନାହାନ୍ତି, ପ୍ରେଜ ଦ ଲର୍ଡ, କୁହନ୍ତୁ ମୁଁ ଈଶ୍ୱରଙ୍କ ସନ୍ତାନ, ମତେ କେହି ଚିହ୍ନିବେ ନାହିଁ। ନୋ ପ୍ରୋବ୍ଲେମ, ନ ଚିହ୍ନନ୍ତୁ, ପ୍ରଭୁ ତ ଚିହ୍ନୁଛନ୍ତି ନା। ପ୍ରଭୁଙ୍କ ନାମର ଗୌରବ। ଦୁନିଆରେ ସମସ୍ତେ ଚିହ୍ନିଥିବେ, କିନ୍ତୁ ପ୍ରଭୁ ଚିହ୍ନି ନଥିବେ। ପ୍ରଭୁ କହିବେ ତୁମେ କିଏ? ମୁଁ ତୁମକୁ ଚିହ୍ନି ନାହିଁ। ତାହେଲେ କେତେ ବଡ ଦୁଃଖର କଥା। ଦୁନିଆ ଯାକ କେହି ଚିହ୍ନି ନାହାନ୍ତି। ଆଜ୍ଞା, ଆଜି ଅନେକ ପ୍ରକାର ଗୁପ୍ତ ସାଧୁମାନେ ଅଛନ୍ତି ଯାହାକୁ ଦୁନିଆ ଚିହ୍ନି ନାହିଁ, ଜାଣି ନାହିଁ, କିନ୍ତୁ ପ୍ରଭୁ ସେମାନଙ୍କୁ ଭଲ ରୂପେ ଚିହ୍ନନ୍ତି, ଭଲ ରୂପେ ଜାଣନ୍ତି। ସାଧୁ ଫ୍ରାନ୍ସିସଙ୍କ କଥା ମନେ ପଡେ। ଫ୍ରାନ୍ସିସ ଅଫ ଆସିସି ବୋଲି ଜଣେ ସାଧୁ ଥିଲେ, ଆପଣମାନେ ଜାଣିଥିବେ, କେହି କେହି ଶୁଣିଥିବେ। ସାଧୁ ଫ୍ରାନ୍ସିସ ଏତେ, ହି ୱାଜ ଦ କଣ କହିବେ, ଆପୋଷ୍ଟଲ ଅଫ ଲଭ, ପ୍ରେମର ଜଣେ ପ୍ରତୀକ। ସେ ପଶୁ ପକ୍ଷୀ ଜୀବଜନ୍ତୁ ପ୍ରକୃତିକୁ ଏତେ ପ୍ରେମ କରୁଥିଲେ ଯେ ବାଘ ଭାଲୁ ବି ତାଙ୍କୁ ଡେଞ୍ଜର ଲାଗୁନଥିଲେ। ସେ ବାଘ ଭାଲୁକୁ ବି ଆଉଁସି ଦଉଥିଲେ। ସେ ରାସ୍ତାରେ ଜଙ୍ଗଲରେ ଚାଲିକି ଗଲେ ଚଢେଇ ମାନେ ଆସି ତାଙ୍କ କାନ୍ଧରେ ବସିଯାଉଥିଲେ, ଆଉ ସେ ଚଢେଇ ମାନଙ୍କୁ ମୋର ଭଉଣୀ ବୋଲି କହୁଥିଲେ, ଚଢେଇ ଭଉଣୀ କେମିତି ଅଛ? ସେ ଏତେ ମାନେ ପ୍ରେମରେ ସେ ବ୍ୟବହାର କରୁଥିଲେ ଯେ ପ୍ରକୃତି ମଧ୍ୟ ତାଙ୍କ ପ୍ରେମର ବଶୀଭୂତ ହେଇଯାଉଥିଲା। ତାଙ୍କର ଗୋଟେ ଆଶ୍ରମ ଥିଲା। ଆଶ୍ରମ ଆମ ଦେଶର ଭାଷାରେ ଆଶ୍ରମ।
ମୋନାଷ୍ଟ୍ରି। ସେ ଆଶ୍ରମରେ ତାଙ୍କର ଶିଷ୍ୟମାନେ ମଧ୍ୟ ଥିଲେ। ହେଲେ ସାଧୁ ଫ୍ରାନ୍ସିସଙ୍କର ଗୋଟେ ଅଭ୍ୟାସ ଥାଏ, ପ୍ରତିଦିନ ଭୋରରୁ ତାଙ୍କ ନିଦ ଭାଙ୍ଗିଯାଏ। ପ୍ରତିଦିନ ଭୋରରୁ ଅତି ପ୍ରାତଃରୁ ତାଙ୍କ ନିଦ ଭାଙ୍ଗିଯାଏ ଆଉ ସେ ପ୍ରଭୁଙ୍କର ଆରାଧନା କରିବା ପାଇଁ ବସନ୍ତି। ଆଉ ସେ ପ୍ରଭୁଙ୍କର ପ୍ରଶଂସାରେ ଗୀତ ଗାଆନ୍ତି, ନିଜେ ଗୀତ ଗାଇକିରି ପ୍ରଭୁଙ୍କୁ ପ୍ରଶଂସା କରିକି ଧନ୍ୟବାଦ କରନ୍ତି ସକାଳୁ ସକାଳୁ। ହେଲେ ତାଙ୍କର ସ୍ୱର ଅତି କର୍କଶ, ଗଧ ବୋବାଳିଲା। ବିଚାରା ଏତେ ଭଲ ଲୋକ ସିନା, କିନ୍ତୁ ଗୀତ ଗାଇଲେ ତାଙ୍କର ଗୀତ ବିଲକୁଲ ଭଲ ଶୁଭେ ନାହିଁ। ହେଲେ ତାଙ୍କର ଶିଷ୍ୟମାନେ ଯୋଉମାନେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ଗୁରୁଙ୍କର ଏଇ ଶବ୍ଦ ଶୁଣିକିରି ବଡ ବିରକ୍ତ ହୁଅନ୍ତି। ହେ, ଆମ ଗୁରୁ ଗୋଟେ ନା ଏମିତି ଗଧ ବୋବାଳିଲା ପରେ ବୋବାଳୁଛନ୍ତି, କଣ ସେ ଗୀତ ଗାଉଛନ୍ତି ଦେଖିଲ, ଏଇ ଗୀତ କଣ ଏମିତି ଏମିତି ଗୀତ, ଏଇ ଗୀତର ସ୍ୱର କଣ ଏମିତି। ଶିଷ୍ୟମାନେ ନିଜ ନିଜ ଭିତରେ ଚର୍ଚ୍ଚା ସବୁବେଳେ କରନ୍ତି, ଟିକେ ବିରକ୍ତ ହୁଅନ୍ତି। ହେଲେ ଗୁରୁଙ୍କୁ କହିପାରନ୍ତି ନାହିଁ। କେମିତି କହିବା ଆମ ଗୁରୁଙ୍କୁ, ଆଜ୍ଞା ଆପଣଙ୍କର ସ୍ୱର ଖରାପ, ଆପଣ ଗୀତ ବନ୍ଦ କରନ୍ତୁ, କେମିତି କହିବା? କହି ତ ପାରନ୍ତି ନାହିଁ। ଦିନେ ସେମାନେ ଗୋଟେ ଯୋଜନା କଲେ। କଣ କହିଲେ, ଏମିତି କରିବା ଯେ ଗୋଟେ ଭଲ ସିଙ୍ଗରଟେ ବାଛିକିରି ଆଣିବା, ଆଉ ସକାଳୁ ସକାଳୁ ତାଙ୍କୁ କହିବା ତମେ ଗୀତ ଗାଅ। ଗୁରୁଙ୍କୁ କହିବା ଆଜ୍ଞା ଆଜି ଆପଣ ଟିକେ ଅପେକ୍ଷା କରନ୍ତୁ, ଜଣେ ଭଲ ସିଙ୍ଗର ଆସିଛନ୍ତି, ସେ ଗୀତ ଗାଇବେ। ହେଲେ ଏମାନେ ଯାଇକି ଗୁରୁଙ୍କୁ କହିଲେ, ଗୋଟେ ଭଲ ସିଙ୍ଗରଟେ ଯୋଗାଡ଼ କଲେ ଆଉ ଯାଇକି ଗୁରୁଙ୍କୁ କହିଲେ ଯେ ଏମିତି ଏମିତି ଗୋଟେ ବହୁତ ଭଲ ସିଙ୍ଗର ଆସିଛନ୍ତି ଆଉ ସେ ଆଜି ସକାଳର ଆରାଧନାରେ ସେ ଗୀତ ଗାଇବେ। ସାଧୁ ଫ୍ରାନ୍ସିସ ବହୁତ ଖୁସି ହେଇଗଲେ। କହିଲେ ସତରେ ମୁଁ ବି ଶୁଣିବି ସେ ଗୀତ, ଏତେ ଭଲ ଗୀତ ଗାଇଛନ୍ତି, ମୁଁ ବି ଶୁଣିବି। ସକାଳୁ ସିଏ ବି ପ୍ରସ୍ତୁତ ହେଇକି ବଡ ଇନୋସେଣ୍ଟଲି ଆସିକି ବସିଛନ୍ତି, ଗୀତ ଶୁଣୁଛନ୍ତି। ଆଉ ଏଇ ଗାୟକ ଏତେ ସୁନ୍ଦର ସ୍ୱର ଯେ ସମସ୍ତେ ଶିଷ୍ୟମାନେ ସେଦିନ ନାଚିବାକୁ ଲାଗିଲେ। କହିଲେ ବାহ, ଏମିତିଆ ଗୀତ ସବୁଦିନ ହଉଥାନ୍ତା ଆଉ ସକାଳୁ ସକାଳୁ କେତେ ଭଲ ଲାଗନ୍ତା। ନାଚିବାକୁ ଲାଗିଲେ, ଖୁସି ହେଲେ। ଏମାନଙ୍କ ନାଚ ଦେଖିକିରି ସାଧୁ ମଧ୍ୟ ବହୁତ ଖୁସି ହେଲେ। କହିଲେ ବାହ, ସତରେ ଗୀତ କେତେ ଭଲ, ମୋର ସ୍ୱର କେତେ ଖରାପ ଯେ ମୁଁ ସକାଳୁ ସକାଳୁ କୋଉ ସ୍ୱରରେ ଗୀତ ଗାଉଛି, ମୋ ଶିଷ୍ୟମାନଙ୍କୁ ମୋ ସ୍ୱର ବୋଧେ ଭଲ ଲାଗୁନାହିଁ। ଯଦି ମୋ ଶିଷ୍ୟମାନଙ୍କୁ ଭଲ ଲାଗୁନଥିବ ତାହେଲେ ମୋ ପ୍ରଭୁଙ୍କୁ କେତେ ଖରାପ ଲାଗୁଥିବ। ମୁଁ ସକାଳୁ ସକାଳୁ ପ୍ରଭୁଙ୍କୁ ମୋ ସ୍ୱର ଗୀତ ଗାଇ ଦଉଛି, ପ୍ରଭୁ ବୋଧେ ମତେ ବିରକ୍ତ ହଉଥିବେ। ସେ ମନରେ ଟିକେ ଦୁଃଖ କଲେ। ତା ପରଦିନ ସକାଳ ହେଲା, ସିଏ ଆଉ ଗୀତ ଗାଇଲେ ନାହିଁ। ଶିଷ୍ୟମାନେ କହିଲେ ଗୁରୁ ଗୀତ ଗାଆନ୍ତୁ। ନାହିଁ, ତମେ ଗାଅ, ମୁଁ ଆଉ ଗୀତ ଗାଇବିନି, ମୋର ସ୍ୱର ଭଲ ନାହିଁ। 3 ଦିନ ହେଲା ଗୀତ ଗାଇଲେ ନାହିଁ, 4 ଦିନ ହେଲା ଗୀତ ଗାଇଲେ ନାହିଁ। ଦିନେ ଭୋରରୁ ଜଣେ ପ୍ରଭୁଙ୍କର ସ୍ୱର୍ଗଦୂତ ଆସିକି ଉଭା ହେଲେ। କହିଲେ ଫ୍ରାନ୍ସିସ। କହିଲେ ଆଜ୍ଞା କଣ କଥା? ସ୍ୱର୍ଗଦୂତ କହିଲେ କଣ ହେଲା, ତମେ ସକାଳୁ କାହିଁକି ପ୍ରଭୁଙ୍କର ସ୍ତୁତିର ଗୀତ ଗାଉନା? ସ୍ୱର୍ଗରେ ତୁମର ସ୍ୱର କାହିଁକି ଶୁଭୁ ନାହିଁ? ଦୂତମାନେ ତୁମର ସ୍ୱର ଶୁଣିବା ପାଇଁ ଅପେକ୍ଷା କରିକିରି ସକାଳୁ ସେମାନେ ଅପେକ୍ଷାରେ ଅଛନ୍ତି, କାହିଁକି ତୁମେ ଗୀତ ଗାଉନା? ସେ ଫ୍ରାନ୍ସିସ କହିଲେ ଆଜ୍ଞା ମୋର ସ୍ୱର ବହୁତ ଖରାପ, ମୁଁ ଗୀତ ଗାଇଲେ ମୋର ଶିଷ୍ୟମାନେ ନାରାଜ ହେଇଯାଉଛନ୍ତି, ମୋ ସ୍ୱରରେ ଗୀତ ଗାଇଲେ ପ୍ରଭୁ ବି କାଳେ ଖରାପ ହେବେ, ମୁଁ କଣ ଗୀତ ଗାଇବି? କେତେ ବଢିଆ ଗାୟକ ମାନେ ଆସୁଛନ୍ତି ଦେଖୁଛନ୍ତି, ଏତେ ସୁନ୍ଦର ଗାୟକ ଆସିଥିଲେ ସେଦିନ, ସିଏ ଗାଇଲେ ନା, ମୋର ସ୍ୱର କଣ ଭଲ? ସ୍ୱର୍ଗଦୂତ କହିଲେ ସେ କିଏ? ସ୍ୱର୍ଗ ତାଙ୍କୁ ଚିହ୍ନେ ନାହିଁ, ତାଙ୍କର ସ୍ୱର ସ୍ୱର୍ଗ ଯାଏ ପହଞ୍ଚେ ନାହିଁ। କାହିଁକି? ତାଙ୍କର ଭକ୍ତି କାହିଁ, ତାଙ୍କର ବିଶ୍ୱାସ କାହିଁ, ତାଙ୍କର ହୃଦୟ କାହିଁ ସେଇ ଗୀତରେ? ଖାଲି କଣ୍ଠ ଅଛି, ହୃଦୟ ନାହିଁ। ଆଜି ଅନେକ ଲୋକ କଣ୍ଠ ଭଲ ଅଛି, ଭଲ ସ୍ୱରତାନ ଅଛି, ବହୁତ ଭଲ ଗୀତର ଟେକ୍ନିକ ଜାଣିଛନ୍ତି, ଫେମସ ଗାୟକ, କିନ୍ତୁ ସେ ସ୍ୱର ଉପରକୁ ଯାଏ ନାହିଁ, ଉପରକୁ ପହଞ୍ଚେ ନାହିଁ। କାହିଁକି? ସେ ସ୍ୱରରେ ପ୍ରେମ ନାହିଁ, ବିଶ୍ୱାସ ନାହିଁ, ହୃଦୟ ନାହିଁ, ଭରସା ନାହିଁ, ଆସ୍ଥା ନାହିଁ। ସ୍ୱର୍ଗଦୂତ କହିଲେ ନାଇଁ ନାଇଁ ଫ୍ରାନ୍ସିସ, ତୁମର ସ୍ୱରକୁ ଆମେ ଦେଖୁନା, ତୁମର ଭାବନା, ତୁମର ସମର୍ପଣ, ତୁମର ଯୋଉ ଭକ୍ତି, ସେଟା ସ୍ୱର୍ଗକୁ ଆନନ୍ଦିତ କରିଦିଏ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ରିଭାଇଭାଲ ଫାଉଣ୍ଡେସନରେ ସେଥିପାଇଁ ଆମେ ସମସ୍ତଙ୍କୁ ଗୀତ ଗାଇବା ପାଇଁ ଏନକରେଜ କରୁ। ଆପଣଙ୍କ ସ୍ୱର ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ଭକ୍ତି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭକ୍ତି ଭାବରେ ଗୀତ ଗାଉଛନ୍ତି, ସ୍ୱର୍ଗ ଆନନ୍ଦିତ ହେଲେ ଯଥେଷ୍ଟ, ସ୍ୱର୍ଗ ଆନନ୍ଦିତ ହେଲେ ଯଥେଷ୍ଟ। ପ୍ରଭୁଙ୍କ ନାମର ଗୌରବ ହେଉ। ଜଗତ ଚିହ୍ନେ ନାହିଁ, କିନ୍ତୁ ଈଶ୍ୱର ଚିହ୍ନନ୍ତି ଆଉ ତାଙ୍କର ରାଜ୍ୟ ଚିହ୍ନେ। ବାକ୍ୟରେ ଲେଖା ଅଛି, ଆମେମାନେ ଈଶ୍ୱରଙ୍କ ସନ୍ତାନ, ଏଣୁ ଜଗତ ଆମମାନଙ୍କୁ ଚିହ୍ନୁ ନାହିଁ, କାରଣ ତା ତାହାଙ୍କୁ ଚିହ୍ନି ନଥିଲା। ତାପରେ ହେ ପ୍ରିୟମାନେ, ବର୍ତ୍ତମାନ ଆମମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆମେମାନେ କଣ ହେବା ତା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। We have a future, we have a hope. ଆମମାନଙ୍କର ଗୋଟେ ଭବିଷ୍ୟତର ଭରସା ଅଛି। କଣ ଆମମାନେ କଣ ହେବା ତା ଜାଣୁନା, ମାନେ ମୁଁ କଣ ହେବି ମୁଁ ଜାଣିନାହିଁ, ତା ମାନେ it's a positive affirmation କି ମୁଁ ଏତେ ଭଲ ହେବି ଯେ ମୁଁ ଏବେ କହିପାରିବି ନାହିଁ।
ମୁଁ ଏବେ ପ୍ରକାଶ କରିପାରିବି ନାହିଁ। ମୁଁ ଏତେ ଭଲ ହେବି ଯେ ମୁଁ ଏବେ ପ୍ରକାଶ କରିପାରିବି ନାହିଁ। That is the hope of a real child of God. That is the hope of a real child of God. ଜଣେ ବାସ୍ତବିକ ଈଶ୍ୱରଙ୍କ ସନ୍ତାନର ଏହା ହିଁ ଭରସା ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ କେବେ ନିରାଶବାଦୀ ହୁଅନ୍ତୁ ନାହିଁ। We have a glorious future. ଆମମାନଙ୍କର ଗୋଟେ ଗୌରବମୟ ଭବିଷ୍ୟତ ପ୍ରଭୁ ରଖିଛନ୍ତି। କଣ ସେ ଭବିଷ୍ୟତ? ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ଆମେମାନେ ତାହାଙ୍କ ସଦୃଶ ହେବା। ପ୍ରଭୁ ଯୀଶୁ ପ୍ରକାଶିତ ହେବାକୁ ଯାଉଅଛନ୍ତି। ସେ ପିତାଙ୍କ ନିକଟକୁ ଯାଇଅଛନ୍ତି, ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଅଛନ୍ତି। ସ୍ଥାନ ପ୍ରସ୍ତୁତ କଲେ ସେ ଫେରି ଆସିବେ, ଆଉ ସେ ଯେଉଁ ସ୍ଥାନରେ ଅଛନ୍ତି, ଆମେମାନେ ଯେପରି ତାହାଙ୍କ ସହିତ ତାଙ୍କ ସ୍ଥାନ ରହିବା, ଏଥିପାଇଁ ସେ ଆମମାନଙ୍କୁ ତାହାଙ୍କ ନିକଟକୁ ଘେନିଯିବେ। This is the glorious hope for every believer, for every child of God. ଆପଣମାନଙ୍କ ପ୍ରତ୍ୟେକଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏ ଗୌରବମୟ ଭରସା ପ୍ରଭୁ ପ୍ରଦାନ କରୁଛନ୍ତି। We have a hope. ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ଆପଣଙ୍କର ଭବିଷ୍ୟତ ସବୁବେଳେ ଗୌରବମୟ। ଜଗତର ଲୋକ କଣ କହୁଛନ୍ତି? ଭଲ ପାଠ ପଢିଲେ ଉଜ୍ଜଳ ଭବିଷ୍ୟତ। ଆଉ ଭଲ ପାଠ ନ ପଢି ପାରିଲେ, ଗରିବ ପିଲାମାନଙ୍କର, ସ୍କୁଲ ଯାଇନଥିବା ପିଲାମାନଙ୍କର କଣ ହବ? ଯଦି ବିଶ୍ୱାସୀ ଅଟନ୍ତି, ଉଜ୍ଜଳ ନୁହେଁ, ଗୌରବମୟ ଭବିଷ୍ୟତ ପ୍ରଭୁ ରଖିଛନ୍ତି। ହାଲେଲୁୟା। ଏ ଜଗତର ବିଷୟ ତ ଜଗତରେ ରହିଯିବ ଆଜ୍ଞା। ଯେତେ ଭଲ ପାଠ ପଢନ୍ତୁ, ଯେତେ ଟଙ୍କା କମାନ୍ତୁ, ସବୁ ଜଗତର ଜିନିଷ ଜଗତରେ ରହିଯିବ। କିନ୍ତୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ, ପ୍ରଭୁଙ୍କ ଠାରେ ଭରସା ରଖିଥିଲେ, ଏକ ଗୌରବମୟ ଭବିଷ୍ୟତ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅନନ୍ତକାଳୀନ ଗୌରବମୟ ଭବିଷ୍ୟତ ସେମାନଙ୍କୁ ପ୍ରଦାନ କରୁଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ପ୍ରଭାତରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ପ୍ରେମ ଈଶ୍ୱରଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱ ଅଟେ। ଆଉ ସେଇ ବ୍ୟକ୍ତିତ୍ୱକୁ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଆସିଲେ। ସେ ପ୍ରେମ ଅଟନ୍ତି, ସେ ପ୍ରେମ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଯେ କେହି ଯୀଶୁଙ୍କୁ ପାଏ, ସେ ପ୍ରେମ ପାଏ। ଆଉ ସେଇ ପ୍ରେମ ଆମମାନଙ୍କୁ ପୂର୍ଣ୍ଣ କରିଦିଏ, ସେ ପ୍ରେମ ଆମମାନଙ୍କୁ ପରଫେକ୍ଟ କରିଦିଏ। ପ୍ରେମରେ ଆମମାନେ ନିର୍ଦ୍ଦୋଷ ନିଷ୍କଳଙ୍କ ହେଇପାରୁ। ସେଇ ପ୍ରେମ ହିଁ ଆମମାନଙ୍କ ଜୀବନକୁ ବଦଳାଇ ଦିଏ। ପ୍ରଭୁଙ୍କର ସେଇ ପ୍ରେମମୟ ହସ୍ତରେ ଆମେ ନିଜ ନିଜକୁ ସମର୍ପଣ କରିବା, ତାହାଙ୍କର ପ୍ରେମ ଉପରେ ଭରସା ରଖିବା, ତାହାଙ୍କ ପ୍ରେମକୁ କେବେ ବି ସନ୍ଦେହ କରିବା ନାହିଁ, କାରଣ ତାହାଙ୍କ ପ୍ରେମ ଅନନ୍ତକାଳୀନ ପ୍ରେମ ଅଟେ। ଆସନ୍ତୁ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା ଏବଂ ଆଗାମୀ ସମୟରେ ପ୍ରଭୁଙ୍କର ପ୍ରେମକୁ ଆମମାନଙ୍କ ଜୀବନରେ ପ୍ରକାଶ କରିବା। ଆଗାମୀ ସପ୍ତାହ ସାରା ପ୍ରଭୁଙ୍କର ପ୍ରେମ ଆମମାନଙ୍କ ହୃଦୟରେ ପରିବ୍ୟାପ୍ତ ହେଉ, ଆମମାନେ ପ୍ରଭୁଙ୍କର ସାକ୍ଷୀ ହେଉ ଏବଂ ପ୍ରଭୁଙ୍କର ଗୌରବ ଆମମାନଙ୍କ ଜୀବନରେ ପ୍ରକାଶ ହେଉ। ଆସନ୍ତୁ ସମର୍ପିତ ହେବା ଏବଂ ପ୍ରାର୍ଥନା କରିବା।